ମମିତା ମେହେର ହତ୍ୟା ଘଟଣାରେ ବିଜେପିର କୁଶପୁତ୍ତଳିକା ଦାହ। ସାରା ରାଜ୍ୟରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାଘଟଣାକୁ ନେଇ ଦୀର୍ଘଦିନ ଧରି ସାଧାରଣ ଜନତାଙ୍କ ସହ ବିରୋଧୀ ଦଳମାନେ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଠିକ୍ ଏମିତି ସମୟରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଜେପିର ଶତାଧିକ ବିଜେପି କର୍ମୀ ମାର୍ଶାଘାଇ ବ୍ଲକରେ ଏକତ୍ରିତ ହୋଇ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି ନେଇ ମାର୍ଶାଘାଇ ବିଜେପି କର୍ମୀମାନେ ନବୀନ ପଟ୍ଟନାୟକ ଓ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ବ୍ଲକ ସଭାପତି ପ୍ରତାପ ଦାସ, ନିଗମାନନ୍ଦ ରଥ, ସମିତି ସଭ୍ୟ ମାର୍ଶାଘାଇ ମିହିର ସାମଲ, ବିକ୍ରମାଦିତ୍ୟ ସାହୁ, ଉମେଶ ସାହୁ, ଉଷାରାଣୀ ମିଶ୍ର, ସରସ୍ୱତୀ ବେହେରାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ପ୍ରକାଶ ଚନ୍ଦ୍ର ଦାସ, ମଣ୍ଡଳ ସଭାପତି, ମାର୍ଶାଘାଇ ସଦର। ଆଜି ଆମର ରାଜ୍ୟର ନିର୍ଦ୍ଦେଶ କ୍ରମେ 314 ବ୍ଲକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ ହେବା ପାଇଁ ରାଜ୍ୟ ତରଫରୁ ନିର୍ଦ୍ଦେଶ ଆସିଥିଲା। ସେହି ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠାରେ କୁଶପୁତ୍ତଳିକା ଦାହ କଲୁ ଏବଂ ପ୍ରତିବାଦ ସଭା କଲୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।